ଭିନ୍ନ ଏକ ପ୍ରେମିକ। ତୁ ମୋତେ ଭଲ ପାଉନଥିଲୁ, ତଥାପି ମୁଁ ତୋ ପାଖରୁ ପାଇଥିଲି ପ୍ରେମ। ଏମିତି ଏକ ପ୍ରେମ ଯାହାକୁ ମୁଁ ସିଧା କଥାରେ କେବେ ବ୍ୟକ୍ତ କରିପାରିନଥିଲି। ମୋ ମନର ଭାବକୁ ଶବ୍ଦର ଶୃଙ୍ଖଳାରେ ବାନ୍ଧି କବିତା ହେଇ ଝରାଇଥିଲି। ଭାବିଥିଲି ତୁ ପଢ଼ିବୁ ଆଉ ବୁଝିବୁ ମୋ ମନକୁ, କିନ୍ତୁ ଜାଣିନି ତୁ କେବେ ପଢ଼ିଛୁ କି ନା, ଶବ୍ଦଗୁଡ଼ିକ ତୋ ଚକ୍ଷୁକୁ ଛୁଇଁଥିଲା ନା ନାହିଁ, ଭାବଗୁଡ଼ିକ ମନ ପର୍ଯ୍ୟନ୍ତ ପହଞ୍ଚିଥିଲା ନା ନାହିଁ। ଆଜି ତୁ ମୋତେ ଧୋକା ଦେଇନୁ, ତଥାପି ମୋ ହୃଦୟରେ ବିରହର ଏକ ନୀରବ ଆଘାତ ରହିଗଲା। ସେତେବେଳେ ମୋ କଲମରୁ ଝରୁଥିଲା ପ୍ରେମର ଉଷ୍ଣ ଶବ୍ଦ, ଆଉ ଆଜି ସେହି କଲମରୁ ଝରୁଛି ବେଦନାର ନିର୍ବାକ ସ୍ୱର।